ବାବାଙ୍କ କଥା ଶୁଣିଲେ ଏବେ ଯିବା। ଭୋଟ ନାହିଁ ତ କାମ ନାହିଁ। ଯେଉଁମାନେ ମୋତେ ଭୋଟ ଦେଇନାହାନ୍ତି ସେମାନଙ୍କର କୌଣସି ସରକାରୀ କାମ କରାଇଦେବି ନାହିଁ। ଏଭଳି କଡ଼ା ମନ୍ତବ୍ୟ ଜଣେ ବିଧାୟକ ଦେଇଥିବା ଭିଡିଓ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ବିଧାୟକ ହେଉଛନ୍ତି ଘୁମସର ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ। ଦାରିଙ୍ଗବାଡ଼ିର ଡୁଲୁରି ନିକଟସ୍ଥ ପାଇନବଣରେ ଏକ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେଇ ଏଭଳି କଥା କହିଛନ୍ତି ନିଜେ ବିଧାୟକ। ଦାରିଙ୍ଗବାଡ଼ି ବ୍ଲକର ବ୍ରାହ୍ମଣୀଗାଁ ଅଞ୍ଚଳରେ ବିଜେଡିର ଭୋଟ ହାର କମିଥିବାରୁ ସେ ଅଞ୍ଚଳରେ ସାଧାରଣ ଜନତା ଏବଂ ଦଳୀୟ କର୍ମୀଙ୍କ ଉପରେ ବିଷୋଦ୍ଗାର କରିଛନ୍ତି ବିଧାୟକ। ବିଧାୟକ ସାଲୁଗା ପ୍ରଧାନଙ୍କ ଏହି ଭିଡିଓ ତାଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହେଲାଣି। ନ୍ୟୁଜ୍ 7କୁ ପ୍ରତିକ୍ରିୟା ଦେଇ ବିଧାୟକ କିନ୍ତୁ କହିଛନ୍ତି, ତାଙ୍କୁ ବଦନାମ କରିବାକୁ ଏହା ଏକ ଚକ୍ରାନ୍ତ। ଏମିତିକି ଏହା ପଛରେ କିଛି ସାମ୍ବାଦିକଙ୍କର ହାତ ଥିବା ମଧ୍ୟ ସେ ଅଭିଯୋଗ ଆଣିଛନ୍ତି।
କରେଇ ଦେବି ନାହିଁ। ଯେଉଁମାନେ ଭୋଟ ଦେଇନାହାନ୍ତି ତାଙ୍କୁ ମୁଁ କୌଣସି କାମ କରେଇ ଦେବି ନାହିଁ। ମୁଁ ଗୋଟିଏ କଥା ଏଇଠି କହିବି, ଆପଣ ଯଦି ପୁନର୍ବାର ବିଜୁ ଜନତା ଦଳରେ ସାମିଲ ହେଲି ବୋଲି ମତେ କହିବେ, 2022 ମସିହାରେ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟକୁ ମତେ ଜିତେଇକି ଦେଖେଇବେ, ତାହେଲେ ମୁଁ ଆପଣଙ୍କର କାମ କରିବି, ନହେଲେ କାହିଁକି ମୁଁ କାମ କରିବି? ତେଣୁ ମୁଁ ଆଜି ଆସିଛି କିଛି ସଜାଡ଼ିବା ପାଇଁ ଏବଂ ମତେ ଆଜି ଜି ଉଦୟଗିରି ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଭଉଣୀମାନେ ବହୁତ ବିଶ୍ୱାସ କରିକି ଇଏ କିଛି କାମ କରିବ, ଯେହେତୁ 2004 ମସିହାରେ ଥିଲା ଜି ଉଦୟଗିରି ନିର୍ବାଚନ ମଣ୍ଡଳୀର କିଛି କାମ କରିଥିଲା ବୋଲି, ତେଣୁ କାମ ତ କରିବି ନିଶ୍ଚୟ।
ସେଇଟା ଦଳୀୟ କାର୍ଯ୍ୟକ୍ରମ ଆଜ୍ଞା। ଦଳୀୟ ଲୋକଙ୍କୁ ଆମେ କେମିତି କଣ କରିବୁ, ସଜାଡ଼ିବୁ, ସେଇଟା ଦଳରେ ଆମ ସେଇଟା ଦଳର ସେଇଟା ଆଭ୍ୟନ୍ତରୀଣ ବ୍ୟାପାର ଆଜ୍ଞା ସେଇଟା, ବୁଝିଲେ? ଆମେ ଏମିତି ପବ୍ଲିକ ମିଟିଂ କୋଉଠି ଆମେ ସେଇଟା ଇଏ କରିନବୁ। କର୍ମୀ ସମ୍ମିଳନୀ ମାନ କର୍ମୀ ମାନଙ୍କ ଭିତରେ ଆମେ କାହାକୁ କଣ କରିବା କଥା ଆମେ ସେଇଟା କରିଛୁ। ଡିଟେଲଟା ସେ ମୁଁ କଣ କହିଛି, ମୋର ଟୋଟାଲ ସ୍ପିଚ ଟା କଣ ଥିଲା ସେଇଟା ବି ଶୁଣିବା ଦରକାର ନା। ସେଗୁଡାକ ଶୁଣିକି କହିଲେ ହବ।